ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଯିବା। ଚର୍ଚ୍ଚାର ଅବସାନ, ବିଜେଡିରେ ଯୋଗଦେବେ ହାତ ଛାଡ଼ିଥିବା ନେତା ପ୍ରଦୀପ ମାଝୀ। ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେବା ନେଇ ଘୋଷଣା କରିଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ କରିବା ପରେ ପ୍ରେସମିଟ୍ କରି ବିଜେଡିରେ ସାମିଲ ହେବେ ବୋଲି କହିଛନ୍ତି ପ୍ରଦୀପ। ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ପ୍ରଦୀପ ମାଝୀ। କହିଛନ୍ତି, ରାଜ୍ୟକୁ ନବୀନ ପଟ୍ଟନାୟକ ସ୍ଥିର ସରକାର ଦେଇଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଦଳ ହେଉଛି ବିଜୁ ଜନତା ଦଳ। ପ୍ରତିଥର ନିର୍ବାଚନରେ ଆସନ ସଂଖ୍ୟା ବୃଦ୍ଧି କରି ଦେଶରେ ଇତିହାସ ରଚିଛି ବିଜେଡି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଦୀପ। ହେଲେ କଂଗ୍ରେସ ଏବେ ବିଶ୍ୱାସନୀୟତା ହରାଇଛି। ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିବାର ସମ୍ଭାବନା ନାହିଁ। ତେବେ କଂଗ୍ରେସ ଏବଂ ବିଜେଡିର ବିଚାରଧାରା ପ୍ରାୟତଃ ସମାନ। ଦୁଇ ଧର୍ମ ନିରପେକ୍ଷ ଦଳ, ତେଣୁ ବିଜେଡିରେ ସାମିଲ ହେବାକୁ ଅବିଭକ୍ତ କୋରାପୁଟର କଂଗ୍ରେସ ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଦୀପ। ଏବଂ ବିଶେଷ କରି ଦକ୍ଷିଣାଞ୍ଚଳର ବିକାଶ ପାଇଁ ବିଜେଡିରେ ସାମିଲ ହେବି ବୋଲି କହିଛନ୍ତି ପ୍ରଦୀପ। ଶୁକ୍ରବାର ଦିନ ହାତ ଛାଡ଼ିଥିଲେ ପ୍ରଦୀପ। କଂଗ୍ରେସରେ ସେବା କରିବାର ସୁଯୋଗ ନାହିଁ, ତେଣୁ ସେ ଦଳ ଛାଡୁଥିବା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ।
ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ସେ ଯେଉଁ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଏ ଅଞ୍ଚଳର ଶିକ୍ଷାରେ ଯେଉଁ କିଛି ମାତ୍ରାରେ ଗମନାଗମନରେ, ଏ ଅଞ୍ଚଳର ଜଳସେଚନରେ, ଏ ଅଞ୍ଚଳର ମାନବ ସମ୍ବଳର ବିକାଶରେ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପାଇଁ ଏ ଯେଉଁ ମୌଳିକ ସମସ୍ୟା, ଚିରାଚରିତ ସମସ୍ୟା ଯେଉଁ ରହିଯାଇଛି, ତାହା କଂଗ୍ରେସ ଦଳରେ ରହିକି କରିବା ସମ୍ଭବ ନୁହଁ, କାରଣ କଂଗ୍ରେସ ଦଳ ସରକାରକୁ ଫେରିପାରିବ ନାହିଁ। ଏଣୁକରି ଆମେ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏ ମଞ୍ଚରେ ଏବଂ ଏ ପ୍ରାୟ ହଜାରରୁ ଅଧିକ ସଂଖ୍ୟକ ଲୋକ ଏ ଟେଣ୍ଟ ଭିତରେ ଅଛନ୍ତି, ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ।
ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀରରେ ସର୍ବଭାରତୀୟ ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ନୀତା ଡିସୋଜା ଆଜି ସକାଳେ ବଲାଙ୍ଗୀରରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ନୀତା ଡିସୋଜା ଦଳର କର୍ମୀଙ୍କ ସହ ଏକ ବିରାଟ ରାଲିରେ ଯାଇ ତୁରେକେଲା ଥାନା ଝରଣୀ ସ୍ଥିତ ମମିତାଙ୍କ ପରିବାରକୁ ଭେଟିଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ। ପରିବାରକୁ ସମବେଦନା ଜଣାଇବା ସହ ଆଲୋଚନା କରିଛନ୍ତି। ଏଥିସହ ମାମଲାର ତଥ୍ୟ ସଂଗ୍ରହ କରିଛନ୍ତି ଡିସୋଜା। ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେ କହିଛନ୍ତି। ମମିତା ମେହେର ମର୍ଡର ମାମଲାରେ ଚାଲିଛି ପୋଲିସର ତଦନ୍ତ। ଆଜି ସରୁଛି ଗିରଫ ଗୋବିନ୍ଦର ରିମାଣ୍ଡ ଅବଧି। ଆସନ୍ତାକାଲି ଗୋବିନ୍ଦଙ୍କୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ରାଧେ ଘରୁ ମିଳିଥିବା ବ୍ୟାଗଟି ମମିତାଙ୍କର ନୁହେଁ ବୋଲି ପରିବାର ଲୋକେ କହିଛନ୍ତି। ବ୍ୟାଗ ଭିତରୁ 3ଟି ଲେଡିଜ୍ ଜିନ୍ସ ପ୍ୟାଣ୍ଟ, ଗୋଟିଏ ମୋବାଇଲ ଚାର୍ଜର, କିଛି ମେଡିସିନ ମିଳିଛି। ଏସବୁ ଜିନିଷ କାହାର? ମହାଲିଙ୍ଗ କଲେଜର ରୁମ୍ ନମ୍ବର 20 ସହ କିଛି ଲିଙ୍କ ରହିଛି କି? ଏନେଇ ଅଧିକ ତଥ୍ୟ ପ୍ରମାଣ ପାଇଁ ପୁଣି ଥରେ ଗୋବିନ୍ଦକୁ ରିମାଣ୍ଡରେ ଆଣିପାରେ ପୋଲିସ। ଅପରପାର୍ଶ୍ୱରେ ବ୍ୟାଗ ସମ୍ପର୍କରେ ତଥ୍ୟ ସମ୍ପର୍କରେ ତଦନ୍ତ ପାଇଁ ରାଧେକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ସମ୍ଭାବନା ଅଛି। ସେପଟେ ମମିତାଙ୍କ ପାଉଁଜି, ସୁନା ଚେନ୍ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ।
କାଲି ଆମେ ଏସ୍ପି ଅଫିସ୍ ଯାଇଥିଲୁ, ଏସ୍ପି କଲେକ୍ଟରକୁ ଦେଖା କଲୁ, ଡିଆଇଜିକୁ ମଧ୍ୟ ଦେଖା କଲୁ। ଆମେ କିଛିଟା ରିଟିନ୍ ଦେଇଛୁ, ଅନେକ କଥା ଉପରେ ଦେଇଛୁ, ଆପଣ ସ୍ପଷ୍ଟ କରିବା। ପହଲା ତ ଗୋଟେ ଆମେ କଲସି ମାଗିଥିଲୁ, କିଛିଟା ହାଡ଼ ଦଉନ୍, ଆମର ହିନ୍ଦୁ ଧର୍ମ ହିସାବରେ ଆମେ ଦାହ କର୍ମ ବୋଲିକରି ସେଟା ଅସ୍ଥିଟା ଆମକେ ଦେଲେ ଏବଂ ଆମକୁ କିଛିଟା ଜିନିଷ ଚିହ୍ନଟ କଲେ, ମାଆକୁ ସ୍ପେଶିଆଲି ମାଆକୁ ତାର ସୁନା ଚେନ୍ଟା, ପାଞ୍ଜଲଟା, କିଛିଟା ଡ୍ରେସ୍, ବେଗ୍ ବା କିଛି ସାମାନ ମାଆକୁ ସେମାନେ ପରିଚୟ କରାଇଲେ।
ମମିତା ମେହେର ହତ୍ୟା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି କଂଗ୍ରେସ। ଅଭିଯୁକ୍ତ ଗୋବିନ୍ଦ ସାହୁ ଏହି ଦୁଇ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହିଥିଲେ। ପଞ୍ଚାୟତରାଜ ବିଭାଗରୁ ସନସାଇନ୍ ସ୍କୁଲକୁ ଅନୁଦାନ ମିଳୁଥିଲା। ମନ୍ତ୍ରୀ ପ୍ରତାପ ଜେନା ସ୍କୁଲକୁ ଯାଉଥିଲେ। ଲାଇନ୍ କାଟି ଜାଣିଶୁଣି ଗୋବିନ୍ଦକୁ ଫେରାର କରାଗଲା। ହଠାତ୍ ଆଖୁ କିଆରୀରୁ ପୋଲିସ ଗୋବିନ୍ଦକୁ ଗିରଫ କରିବା ଅଧିକ ସନ୍ଦେହ ସୃଷ୍ଟି କରୁଛି। ସମସ୍ତଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ ବୋଲି କହିଛି କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କଂଗ୍ରେସ କହିଛି।
ଯେଉଁମାନେ କ୍ରାଇମ୍ ସିଣ୍ଡିକେଟ୍ ଭିତରେ ଅଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ସେମାନେ କ୍ରାଇମ୍ ସିଣ୍ଡିକେଟ୍ରୁ ବାହାରି ଯାଆନ୍ତୁ, ଓଡ଼ିଶାକୁ ବଦନାମ ନ କରନ୍ତୁ, ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନକୁ ଭୁଲୁଣ୍ଠିତ ନ କରନ୍ତୁ। ତେଣୁ ସେଥିରେ ପ୍ରତାପ ଜେନା ଆସିପାରନ୍ତି, ଦିବ୍ୟଶଙ୍କର ମିଶ୍ର ଆସିପାରନ୍ତି, XYZ କିଏ ଆସିପାରନ୍ତି। ତେଣୁ ସୁଓମୋଟୋ କଗ୍ନିଜାନ୍ସ ଯଦି ନେଇଗଲେ ମାନ୍ୟବର ହାଇକୋର୍ଟ, ତାହେଲେ କ୍ଷୀର କ୍ଷୀର ପାଣି ପାଣି ଅଲଗା ହେଇଯିବ।
ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି କି ମହାଲିଙ୍ଗର ସନସାଇନ୍ ଶିକ୍ଷା ଅନୁଷ୍ଠାନକୁ ଯେଉଁ ରାସ୍ତା ତିଆରି ହୋଇଛି ତାହା ଉପରେ ସିଏଜି ପ୍ରଶ୍ନ ଉଠାଇଛନ୍ତି। ହେଲେ ସେହି ଅନୁଷ୍ଠାନକୁ ମନ୍ତ୍ରୀ ଯିବା, ଅନୁଷ୍ଠାନର ମାଲିକଙ୍କୁ ସାହାଯ୍ୟ କରିବା ଅନେକ ସନ୍ଦେହ ସୃଷ୍ଟି କରିଛି। ଜଣେ ଶିକ୍ଷୟିତ୍ରୀଙ୍କୁ ଅପହରଣ କରିବା ପରେ ହତ୍ୟା କରି ପୋଡ଼ିଦେବା ଘଟଣା କେବେ ବି ସାଧାରଣ ଘଟଣା ନୁହେଁ। କିନ୍ତୁ ଏଭଳି ପ୍ରସଙ୍ଗକୁ କାହିଁକି ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଉନାହାନ୍ତି ତାହା ବୁଝାପଡୁନି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପୁରା ନୀରବତା ଅବଲମ୍ବନ କରୁଛନ୍ତି। ସିବିଆଇ ତଦନ୍ତ କରିବେନି କି ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେନି ବୋଲି ମଧ୍ୟ ସିଧାସଳଖ କାହିଁକି ମନା କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମୀର। କେବଳ ଏହି ପ୍ରସଙ୍ଗ ନୁହେଁ, ମାହାଙ୍ଗା ଡବଲ ମର୍ଡର ପରି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
କଳାହାଣ୍ଡିର ଯେଉଁ ବିଷୟ, ଆକୁ କାହିଁକି ସରକାର ଗୁରୁତ୍ୱର ସହ ନେଉନାହାନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ତାର ଗୁରୁତ୍ୱ ଅନୁଭବ କରୁନାହାନ୍ତି, ମୁଁ ତ ନିଜେ ବୁଝିପାରୁନି। ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ଭାବରେ ନାଇଁ ଆମେ ତଦନ୍ତ କରିବୁ ନାହିଁ, ସିବିଆଇକୁ ଦେବୁ ନାହିଁ, ନାଇଁ ଆମେ କରିବୁ ନାହିଁ, ବହିଷ୍କାର କରିବୁ ନାହିଁ, ଜନସାଧାରଣଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ।
ସେପଟେ ମମିତାଙ୍କ ହତ୍ୟାକୁ ନେଇ ହୋହଲ୍ଲା କରୁଥିବାରୁ ବିରୋଧୀଙ୍କୁ ସମାଲୋଚନା କରିଛି ଶାସକ ବିଜେଡି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟର ଆବଶ୍ୟକତା ବେଳେ ବିରୋଧୀମାନେ ହୀନ ରାଜନୀତି କରୁଛନ୍ତି। ଏପରି କରି ବିରୋଧୀ ଦଳ ଖାଲି ରାଜନୀତି କରୁନାହାନ୍ତି, ବରଂ ପୀଡ଼ିତାଙ୍କୁ ଉପେକ୍ଷିତ କରୁଛନ୍ତି। ଫଳରେ ପୀଡ଼ିତାଙ୍କ ଚେହେରା ରାଜ୍ୟବାସୀଙ୍କ ଆଗରେ ମଳିନ ପଡୁଛି। ନିର୍ବାଚନ ଥିବାରୁ ସେମାନେ ନିର୍ବାଚନ ଚାଲ ଖେଳୁଛନ୍ତି। ରାଜ୍ୟ ସରକାର ନ୍ୟାୟ ପ୍ରଦାନ କରିବାରେ ବିଶ୍ୱାସ କରେ, ବିରୋଧୀ ଯାହା କରୁଛନ୍ତି ସଫଳ ହେବେନି।
କୌଣସି ବ୍ୟକ୍ତି ତାକୁ ନ୍ୟାୟ ମିଳିବା ଯେତେବେଳେ ଆବଶ୍ୟକତା ଥାଏ, ସେହି ସମୟରେ ଯେଉଁ ଦଳମାନେ ହୀନ ରାଜନୀତି କରନ୍ତି, ସେ କେବଳ ପୀଡ଼ିତାଙ୍କୁ ଉପେକ୍ଷିତ କରିନାହାନ୍ତି, ବରଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆଗରେ ସେମାନେ ନିଜେ ନିଜେ ମଳିନ ପଡ଼ିଛନ୍ତି। ଏବଂ ସେ ଯେଉଁ ଉଦ୍ୟମ କରୁଛନ୍ତି ବଦନାମ କରିବା ପାଇଁ, ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନୀ ଚାଲ ଖେଳିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବା ଉଚିତ।
ସୁପର ସଣ୍ଡେରେ ହାଇ ଭୋଲ୍ଟେଜ ଟକ୍କର। 2019 ବିଶ୍ୱକପ୍ ପରେ 2021 ଟି-20 ବିଶ୍ୱକପ୍। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଆଜି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ଆଇସିସି ଟି-20 ବିଶ୍ୱକପ୍ର ଷୋଡ଼ଶ ମ୍ୟାଚ୍। ଉଭୟ ବିଶ୍ୱକପ୍ ଏବଂ ଟି-20ରେ ଅପରାଜୟ ରହିଛି ଭାରତ। 2007ରୁ 2016 ପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ଯାକ ଟି-20 ବିଶ୍ୱକପ୍ ଲଢ଼େଇରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଛି। 2016 ମାର୍ଚ୍ଚ 19ରେ କୋଲକାତାରେ ଖେଳାଯାଇଥିବା ଶେଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ସେହିପରି 2019 ଜୁନ୍ 16ରେ ଓଲ୍ଡ ଟ୍ରାଫୋର୍ଡରେ ଅନୁଷ୍ଠିତ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 89 ରନ୍ରେ ହରାଇଥିଲା। ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ଏସ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ତାଙ୍କ ସାଙ୍ଗକୁ ଅଛନ୍ତି ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଭଳି ଅନୁଭବୀ ବ୍ୟାଟ୍ସମ୍ୟାନ୍। ସେହିପରି ଭାରତୀୟ ଦଳରେ ଅଛନ୍ତି ବୁମରା ଏବଂ ଜାଡେଜାଙ୍କ ଭଳି ବିଶ୍ୱସ୍ତରୀୟ ଅଲରାଉଣ୍ଡର। ଭାରତୀୟ ଟିମ୍ର ଅଧିକାଂଶ ଖେଳାଳି ଦୁବାଇରେ ନିକଟରେ ଶେଷ ହୋଇଥିବା ଆଇପିଏଲ୍ ଖେଳିଛନ୍ତି। ଭାରତ ଚଳିତ ଟି-20 ବିଶ୍ୱକପ୍ରେ ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ ମଧ୍ୟ ଜିତିଛି। ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ କୋହଲି କହିଛନ୍ତି ଯେ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ସମସ୍ତ ପ୍ରସ୍ତୁତି ଏବଂ ରଣନୀତି କରିସାରିଛି। ପାକିସ୍ତାନ ଶକ୍ତିଶାଳୀ ଟିମ୍, ତେଣୁ ଆମକୁ ବେଷ୍ଟ ଦେବାକୁ ପଡ଼ିବ ଏବଂ ସିଚୁଏସନ୍ ଅନୁସାରେ ରଣନୀତି କରିବାକୁ ପଡ଼ିବ। ସେପଟେ ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଟିମ୍ ନିକଟରେ ୟୁଏଇ ବିରୋଧରେ ରେକର୍ଡ ପ୍ରଦର୍ଶନ କରିବା ପରେ ଦଳର ମନୋବଳ ବୃଦ୍ଧି ପାଇଛି। ଦ୍ୱିତୀୟରେ ପାକିସ୍ତାନ।
ଯେତେ ଦୁର୍ବଳ ହୋଇଥିଲେ ମଧ୍ୟ ଭାରତ ବିରୋଧରେ ଭଲ ପ୍ରଦର୍ଶନ କରିଆସିଛି। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭାରତୀୟ ସମୟ ରବିବାର ରାତି 7:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। 2 ବର୍ଷ ପରେ ପୁଣି ଭାରତ ପାକିସ୍ତାନ କ୍ରିକେଟ ମହାସମର। ଟି20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଥିପାଇଁ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। କ୍ରୀଡ଼ାପ୍ରେମୀଙ୍କଠାରୁ ଆରମ୍ଭ କରି ଦେଶବାସୀଙ୍କ ଉତ୍କଣ୍ଠା ବଢ଼ି ରହିଛି। ଭାରତର ବିଜୟ କାମନା କରି ଉତ୍ତରପ୍ରଦେଶ ମୁରାଦାବାଦରେ ହୋମ ଯଜ୍ଞ କରିଛନ୍ତି କ୍ରୀଡ଼ାପ୍ରେମୀ। ବିରାଟ ବିଜୟ ପାଇଁ କରାଯାଇଛି ପ୍ରାର୍ଥନା। ଆଜିର ମହାମୁକାବିଲାରେ ବିଜୟ ହାସଲ କରୁ ଟିମ୍ ଇଣ୍ଡିଆ, ଏନେଇ ବିଭିନ୍ନ ମହଲରୁ ବିରାଟ ବାହିନୀରୁ ଶୁଭେଚ୍ଛା ଜଣାଉଛନ୍ତି ଭାରତୀୟ କ୍ରିକେଟ ପ୍ରଶଂସକ। ଏହି ଅବସରରେ ଚିତ୍ର ଜରିଆରେ ଟିମ୍ ଇଣ୍ଡିଆକୁ ଅଲ୍ the best କହିଛନ୍ତି ଚିତ୍ରକର ପ୍ରିୟଙ୍କା ସାହାଣୀ। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଯେମିତି ଧମାଲ କରୁ, ସେ ନେଇ ବ୍ୟାଟ୍ ଓ ଚକୋଲେଟ୍ରେ ନିଜର କଳା ଦେଖାଇଛନ୍ତି ପ୍ରିୟଙ୍କା। ସେହିପରି ଦଳର ମେଣ୍ଟର MS Dhoni, captain Virat Kohli ଏବଂ ରୋହିତ ଶର୍ମାଙ୍କ ଚିତ୍ର ଆଙ୍କି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ହେଉଥିବା କ୍ରୀଡ଼ାପ୍ରେମୀଙ୍କ ହାର୍ଟବିଟ୍ ବଢ଼ିଯାଇଛି। ତେବେ ମ୍ୟାଚ୍ରେ ମ୍ୟାନ୍ ଇନ୍ ବ୍ଲୁ ନିଜର ରେକର୍ଡ ବଜାୟ ରଖିବ ବୋଲି ଆଶା ରଖିଛନ୍ତି ପ୍ରିୟଙ୍କା। ଆସନ୍ତା 26 ଓ 27 ତାରିଖରେ ବିଜେଡି ଯୁବ ଓ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। 26ରେ ପୁରୀରେ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ଥିବାବେଳେ 27 ତାରିଖରେ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ରହିଛି। ଯୁବ ଓ ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହ ଆଞ୍ଚଳିକ ଦଳ ଭାବେ ଜାତୀୟ ଦଳକୁ କାଉଣ୍ଟର କରିବାକୁ ସମସ୍ତଙ୍କୁ ପ୍ରଶିକ୍ଷଣ କରାଯିବ। ବର୍ତ୍ତମାନର ତୁଙ୍ଗ ନେତା ତଥା ସମସ୍ତ ପୂର୍ବତନ ଯୁବ ଓ ଛାତ୍ର ସଭାପତି ଯୋଗଦେଇ ତାଲିମ ଦେବେ ବୋଲି ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ କହିଛନ୍ତି। ଆଗକୁ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନ ଥିବାରୁ ବ୍ଲକ ସଭାପତି ଓ ଏନ୍ଏସି ସଭାପତିଙ୍କୁ ତାଲିମ ଦିଆଯିବ। ଆଗାମୀ ନିର୍ବାଚନରେ ଯୁବ ଓ ଛାତ୍ର ବିଜେଡି ଏକ ନିର୍ଣ୍ଣାୟକ ଭୂମିକା ନେବ ବୋଲି ବ୍ୟୋମକେଶ କହିଛନ୍ତି।
ଗୋଟିଏ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ ନ୍ୟାସନାଲ ପାର୍ଟିକୁ କାଉଣ୍ଟର ଦେବା ପାଇଁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମୀମାନଙ୍କୁ ପ୍ରଶିକ୍ଷିତ କରାଯିବ ଏବଂ ଏହି କାର୍ଯ୍ୟକ୍ରମ ପୁରୀରେ 26 ତାରିଖ ଦିନ ବିଜୁ ଯୁବ ଜନତା ଦଳର ରହିଛି ପ୍ରଶିକ୍ଷଣ ଶିବିର ଏବଂ 27 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର ରହିଛି। ଏଥିରେ ଯେଉଁମାନେ ପୂର୍ବରୁ ସବୁ ଯୁବ ସଭାପତି ଏବଂ ଛାତ୍ର ସଭାପତିମାନେ ଥିଲେ, ଏବେ ରାଜ୍ୟ ରାଜନୀତିରେ ତୁଙ୍ଗ ନେତାମାନେ, ସେମାନେ ଏଥିରେ ଅଂଶଗ୍ରହଣ କରିକି ପିଲାମାନଙ୍କୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରିକି ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ତେଣୁ ବ୍ଲକ ସଭାପତି ଏବଂ ଏନ୍ଏସି ସଭାପତିମାନଙ୍କୁ ଡାକିକି ଟ୍ରେନିଂ ଦେବାର ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ଏହାଦ୍ୱାରା ବହୁତ ବେନିଫିଟେଡ଼ ହେବ। ଏବଂ
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ମମିତା ମେହେର ମର୍ଡର ମାମଲାରେ ଚାଲିଛି ପୋଲିସର ତଦନ୍ତ। ଏପଟେ ଗ୍ରାଉଣ୍ଡକୁ ଯାଇ ସରଜମିନ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ହତ୍ୟାର ଶିକାର ମମିତାଙ୍କ ପରିବାରକୁ ଭେଟିଛନ୍ତି। ମମିତାଙ୍କ ବାପା କହିଛନ୍ତି, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଏଥିସହ ମହାଲିଙ୍ଗ ଷ୍ଟାଡିୟମରୁ ବାହାରିଥିବା ମୃତଦେହ ସ୍ଥଳ ବୁଲି ଦେଖିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଏହାରି ଭିତରେ Sunshine College ladies hostel room number 20କୁ ନେଇ ଚାଲିଛି ଚର୍ଚ୍ଚା। ହତ୍ୟା ଦିନ ପ୍ରମାଣ ନଷ୍ଟ କରିବା ପାଇଁ ସେହି ରୁମ୍କୁ ଅଭିଯୁକ୍ତ ଗୋବିନ୍ଦ ଯାଇଥିବା କୁହାଯାଉଛି।
ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ସାତ ଭାଇଆ ଚିଲିକା ଉପକୂଳର ଅନ୍ୟତମ ସୁରକ୍ଷା କବଚ ଶାଗୁଆନ ଜଙ୍ଗଲ।
ଖୋର୍ଦ୍ଧା ଚିଲିକା ଉପକୂଳରେ ଥିବା ଏହି ଶାଗୁଆନ ଜଙ୍ଗଲ ଏସିଆ ମହାଦେଶର ସର୍ବବୃହତ ଜଙ୍ଗଲ ଭାବେ ପରିଚିତ। ପ୍ରାୟ 5000 ହେକ୍ଟର ଜଙ୍ଗଲ ଜମିରେ ଏହି ବିଶାଳ ଶାଗୁଆନ ଜଙ୍ଗଲ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଥିବା ବେଳେ ଏହାକୁ ସୁରକ୍ଷା ଦେଉଛନ୍ତି ବାଣପୁର ବ୍ଲକର ବରବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଲୋକେ। ଏହି ଜଙ୍ଗଲ ଗ୍ରାମବାସୀଙ୍କ ଜୀବନ ଜୀବିକା ସାଜିଥିବା ବେଳେ ଏହାକୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀ ପ୍ରାଣପଣେ ଉଦ୍ୟମ କରିଥାନ୍ତି। ସେପଟେ ଜଙ୍ଗଲ ସୁରକ୍ଷାରେ ସହଯୋଗର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା।
ମରାଳ ମାଳିନୀ ନୀଳାମ୍ଭୁ ଚିଲିକା, ନୀଳ ଜଳରାଶି ଉପକୂଳରେ ଶାଗୁଆନର ସବୁଜ ବଳୟ। ଗୋଟିଏ ପଟେ ଚିଲିକାର ମନୋରମ ପରିବେଶ, ଅନ୍ୟପଟେ ଏହାର ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି ଶାଗୁଆନ ବଣ। ଆପଣ ଦେଖୁଥିବା ଏହି ଚିର ସବୁଜ ବଳୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବର୍ବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଥିବା ଶାଗୁଆନ ଜଙ୍ଗଲର। କୁହାଯାଉଛି ଏହା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଶାଗୁଆନ ଜଙ୍ଗଲ। ପ୍ରାୟ 5000 ହେକ୍ଟର ପରିମିତ ଏହି ଜଙ୍ଗଲରେ ରହିଛି 10 ଲକ୍ଷରୁ ଅଧିକ ଶାଗୁଆନ ଗଛ, ଯାହାକୁ ସୁରକ୍ଷା ଦେଉଛନ୍ତି ବର୍ବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଲୋକେ। ଜଙ୍ଗଲ ବିଭାଗ ଗଛ ଲଗାଇ ତାର କାମ ସାରିଦିଏ, ହେଲେ ଜଙ୍ଗଲର ସୁରକ୍ଷାଠାରୁ ଆରମ୍ଭ କରି ଗଛକୁ ବଡ଼ କରିବା ଦାୟିତ୍ୱ ଗ୍ରାମବାସୀଙ୍କର।
ସୁବିଧା ପାଉଛୁ। ଆମ ଜିରିପଡ଼ା ଜଙ୍ଗଲ ଗୋଟେ ଏକ ନମ୍ବରରେ ଅଛି, ଶାଗୁଆନ ଶାଳରେ ଭରିପୂର୍ଣ୍ଣ। ଚାରିପଟେ ଘେରି ରହିଥିବାରୁ ଆମେ ଆଉ ବନ୍ୟା ବାତ୍ୟା ହେଲେ ଆମେ ସାହାଯ୍ୟ ପାଉଛୁ କି ଘର ଦ୍ୱାର ଟିକେ ନଷ୍ଟ ହେଉନାହିଁ, ଆଉ ସେଇଥିରୁ ଆମେ ଉପକୃତ ହେଇଯାଉଛୁ।
ନୀଳାଦ୍ରି ପ୍ରସାଦ ପଞ୍ଚାୟତ, ବରବରା ପଞ୍ଚାୟତ, ଆମର ଏଇ ଦୁଇଟା ପଞ୍ଚାୟତ ଭିତରେ ଶାଳ, ଶାଗୁଆନ ଗଛଲତା ବହୁତ ଭରିପୂର୍ଣ୍ଣ ଅଛି। ଏ ଗଛ ରହିଥିବା ହେତୁ ଶାଳ ଶାଗୁଆନ ଯୋଗୁଁ ଆମେ ବନ୍ୟା ବାତ୍ୟାରୁ ବଞ୍ଚି ଯାଉଛୁ। ବନ୍ୟା ବାତ୍ୟା ଆମର କିଛି କ୍ଷୟକ୍ଷତି କରିପାରୁନାହିଁ। ଜଙ୍ଗଲ ରହିଲେ ହିଁ ସୁରକ୍ଷା ସମସ୍ତଙ୍କୁ ମିଳିବ।
ଶାଗୁଆନ ଜଙ୍ଗଲ ଖାଲି ଏହି ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେଉନି, ଲୋକଙ୍କ ପାଇଁ ଜୀବିକା ମଧ୍ୟ ପାଲଟିଛି। ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରି ଗ୍ରାମବାସୀ ପେଟ ପୋଷିଥାନ୍ତି ବୋଲି କହିଛନ୍ତି। ଆଉ ଏମାନଙ୍କୁ ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଉଭୟ ସ୍ଥାନୀୟ ସରପଞ୍ଚ ଓ ବନ ବିଭାଗ।
ଜାଳପତ୍ର କାଠଠୁ ନେଇକରି ବାଉଁଶଠୁ ନେଇକରି ସବୁକିଛି ଆମର ଆସବାବପତ୍ର ପାଇଁ ଆମେ ସମ୍ପୂର୍ଣ୍ଣ ପତ୍ରଠୁ ନେଇକରି ଖଲି, ଫୁଲ ଝାଡ଼ୁଠୁ ନେଇକରି ମହୁ, ଝୁଣା, ଲାଖ ସବୁକିଛି ଆମେ ପାଇପାରୁଛୁ। ଆଉ ଆମର ମା' ମାନେ ମଧ୍ୟ ଖଲି ସିଲେଇ କରିକିରି ମଧ୍ୟ ସେଥିରେ ମଧ୍ୟ ଉପକୃତ ହେଉଛନ୍ତି। ଆଉ ଆମେ ସବୁକିଛି ପାଇପାରୁଛୁ ଜଙ୍ଗଲରୁ। ଆଉ ଜଙ୍ଗଲ ହିଁ ଆମର ଜୀବନ, ଆଉ ଗଛ ହିଁ ଆମର ଜୀବନ। ଯଦି ଗଛ ରହିଲା ତାହେଲେ ଆମେ ରହିଲୁ।
ବାତ୍ୟା ସମୟରେ ପବନ ଯେତେବେଳେ ଆସୁଛି, ସେତେବେଳେ ଗାଁ ଗହଳିରେ ପବନ ମାଡ଼ ନ ହେଇକି ଜଙ୍ଗଲ ପାହାଡ଼ ଗଛରେ ମାଡ଼ ହୋଇକି ଲୋକଙ୍କର କିଛି କ୍ଷୟକ୍ଷତି କରୁନାହିଁ। ଏମିତି ଜଙ୍ଗଲ ସବୁଆଡ଼େ ରହିବା ଦରକାର।
ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ସହ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବାରେ ଲାଗିଛି। ଏହାର ସିଧା ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ୁଛି। ଏଭଳି ସ୍ଥିତିରେ ଜଙ୍ଗଲ ସୁରକ୍ଷା ପାଇଁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା। ବର୍ତ୍ତମାନ ସୁଦ୍ଧା ଏହି ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଲକ୍ଷାଧିକ ଗଛ ଲଗାଇବା ସହ ଜଙ୍ଗଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ବର୍ବରା ଓ ନୀଳାଦ୍ରି ପ୍ରସାଦରେ ଶାଳ ଓ ଶାଗୁଆନ ଜଙ୍ଗଲ ସୁରକ୍ଷା ପାଇଁ ମଧ୍ୟ ଗ୍ରାମବାସୀଙ୍କ ସହ ସହଯୋଗର ହାତ ବଢ଼ାଇଛି। ଆଗକୁ ଚିଲିକା ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ଉପକୂଳରେ ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅନୁଷ୍ଠାନର ମୁଖ୍ୟ ଦିଲୀପ ଶ୍ରୀଚନ୍ଦନ।
ତେଣୁ ସବୁଜ ବଳୟ ସୃଷ୍ଟି ପାଇଁ ନ୍ୟୁଜ୍ 18 ଯେଉଁ ପ୍ରୟାସ ଜାରି ରଖିଛି, ଏହା ବାସ୍ତବରେ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସମୟୋଚିତ ଉପଯୁକ୍ତ ପଦକ୍ଷେପ। ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ତଟସ୍ଥ ଲୋକମାନଙ୍କର ସୁରକ୍ଷା ପାଇଁ ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ରଖିବା ପାଇଁ ନ୍ୟୁଜ୍ 18ର ଏହି ଅଭିଯାନ ପ୍ରତି ତାଙ୍କର ଆନ୍ତରିକତା ଓ ସମର୍ଥନ ପ୍ରଦର୍ଶନ କରନ୍ତୁ ଓ ସ୍ଥାନୀୟ ଜନସାଧାରଣ ଏ ଅଭିଯାନରେ ସାମିଲ ହେଇ ୟାକୁ ଏକ ନୂତନ ଦିଗନ୍ତ ଦିଅନ୍ତୁ।
ଉପକୂଳରେ ସବୁଜ ବଳୟ ସୃଷ୍ଟି ପାଇଁ ନ୍ୟୁଜ୍ 18 ଓଡ଼ିଆ ଚଳାଇଛି ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ।
ଆମର ଏହି ଅଭିଯାନକୁ ପ୍ରେରଣା ମୁଖ୍ୟ ପ୍ରଶଂସା କରିବା ସହ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର ବୋଲି କହିଛନ୍ତି।
ଖୋର୍ଦ୍ଧା ବରବରା ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ରହିଛି ଏସିଆ ମହାଦେଶର ସର୍ବବୃହତ୍ ଶାଗୁଆନ ଜଙ୍ଗଲ। ଆଉ ଏ ଶାଗୁଆନ ଜଙ୍ଗଲ ଏବେ ସୁରକ୍ଷା କବଚ ପାଲଟିଛି ଚିଲିକା ଉପକୂଳରେ ଥିବା ସମସ୍ତ ଗ୍ରାମ ପାଇଁ। ଏହି ଶାଗୁଆନ ଜଙ୍ଗଲ ଚିଲିକା ଉପକୂଳରେ ମାଡ଼ ହେଉଥିବା ସମସ୍ତ ବାତ୍ୟା ଦାଉରୁ ସେମାନଙ୍କୁ ରକ୍ଷା କରୁଛି ଏବଂ ସେମାନେ ସୁରକ୍ଷିତ ମଣିଛନ୍ତି ଏହି ଜଙ୍ଗଲ ଯୋଗୁଁ। ତେବେ ଆଗାମୀ ଦିନରେ ଉପକୂଳ ଗୁଡ଼ିକରେ ଏଇଭଳି ଜଙ୍ଗଲ ସୃଷ୍ଟି କରାଗଲେ ନିହାତି ଭାବରେ ଓଡ଼ିଶାକୁ ଆସୁଥିବା ଦୈବ ଦୁର୍ବିପାକ ଏବଂ ବାତ୍ୟା ଦାଉରୁ ରକ୍ଷା କରାଯାଇପାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ 82ତମ ସଂସ୍କରଣରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ 100 କୋଟି ଟିକାକରଣ ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଦେଶ ଯେଉଁ ମାଇଲଖୁଣ୍ଟ ଛୁଇଁ ପାରିଛି ସେ ନେଇ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ପିଏମ୍।
आप जानते ही हैं कि अगले रविवार 31 अक्टूबर को सरदार पटेल जी की जन्म जयंती है। मन की बात के हर श्रोता की तरफ से और मेरी तरफ से मैं लौह पुरुष को नमन करता हूं। साथियों, 31 अक्टूबर को हम राष्ट्रीय एकता दिवस के रूप में मनाते हैं। हम सभी का दायित्व है कि हम एकता का संदेश देने वाली किसी न किसी गतिविधि से जरूर जुड़े। आपने देखा होगा, हाल ही में गुजरात पुलिस ने कच्छ के लखपत किले से स्टैच्यू ऑफ यूनिटी तक बाइक रैली निकाली है। त्रिपुरा पुलिस के जवान तो एकता दिवस मनाने के लिए त्रिपुरा से स्टैच्यू ऑफ यूनिटी तक बाइक रैली कर रहे हैं। यानी पूरब से चलकर पश्चिम तक देश को जोड़ रहे हैं। जम्मू कश्मीर पुलिस के जवान भी उरी से पठानकोट तक ऐसी ही बाइक रैली निकालकर देश की एकता का संदेश दे रहे हैं। मैं इन सभी जवानों को सैल्यूट करता हूं। जम्मू कश्मीर के ही कुपवाड़ा जिले की कई बहनों के बारे में भी मुझे पता चला है। ये बहनें कश्मीर में सेना और सरकारी दफ्तरों के लिए तिरंगा सिलने का काम कर रही हैं। ये काम देशभक्ति की भावना से भरा हुआ है। मैं इन बहनों के जज्बे की सराहना करता हूं। आपको भी भारत की एकता के लिए, भारत की श्रेष्ठता के लिए कुछ न कुछ जरूर करना चाहिए। देखिएगा, आपके मन को कितनी संतुष्टि मिलती है। साथियों, सरदार साहब कहते थे कि हम अपने एकजुट उद्यम से ही देश को नई महान ऊंचाइयों तक पहुंचा सकते हैं। अगर हम में एकता नहीं हुई तो हम खुद को नई नई विपदाओं में फंसा देंगे। यानी राष्ट्रीय एकता है तो ऊंचाई है।
ବୁଥ୍ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଆୟୋଜନ କରୁଛି ବିଜେପି। ଆଜି ଭୁବନେଶ୍ୱର 153 ନମ୍ବର ବୁଥରେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ବାବୁ ସିଂଙ୍କ ସହ କର୍ମୀମାନେ ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି। ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଅନେକ ବିଷୟକୁ ଅବଲୋକନ କରିଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ ଉପଲକ୍ଷେ ବାର୍ତ୍ତା, ଉତ୍ତରାଖଣ୍ଡରେ 100% ନେଇ ଟିକାକରଣ ନେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା, ଭୋକାଲ ଫର ଲୋକାଲ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ସହିତ ବିର୍ସା ମୁଣ୍ଡା ବିଷୟରେ ଆଲୋକପାତ କରିଛନ୍ତି।
ଓଡ଼ିଶାର ଯେଉଁ ବିବିଧତା, ଓଡ଼ିଶାର ଯେଉଁ ଭୋକାଲ ଫର୍ ଲୋକାଲର ଦିୱାଲିରେ ଯେଉଁ ପରଚେଜ କରାଯିବ, ଯେଉଁମାନେ କିଣିବେ, ସେଥିରେ ଯୁବସାଥୀମାନଙ୍କୁ ବିଶେଷ କରି ପ୍ରେରଣା ଦେଇଛନ୍ତି। ସେମାନେ ଆମର ଓଡ଼ିଶାରେ ଉତ୍ପାଦିତ ହେଉଥିବା, ଆମ କାରିଗରମାନଙ୍କ ଦ୍ୱାରା ହେଉଥିବା, ଆମ ଷ୍ଟାର୍ଟଅପ୍ ମାନଙ୍କ ଦ୍ୱାରା ତିଆରି ହେଉଥିବା ଜିନିଷକୁ କିଣନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଦିଅନ୍ତୁ। ଏବଂ ବିର୍ସା ମୁଣ୍ଡାଙ୍କ ପ୍ରସଙ୍ଗ, ତାଙ୍କୁ ଏ ଧରତୀ ମାତାର ପୁଅ ବାପା ବିଷୟରେ ଯେଉଁ କହିଲେ ବିର୍ସା ମୁଣ୍ଡାଙ୍କ ବିଷୟ, ଇଏ ସମସ୍ତଙ୍କୁ ଆମକୁ ଅନୁପ୍ରାଣିତ କରିଛି।
ରାଜ୍ୟରେ କମୁନି କରୋନା ସଂକ୍ରମଣ। ଦିନକରେ ଆଉ 447 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 260 ଏବଂ ସ୍ଥାନୀୟ ଅଞ୍ଚଳରୁ 187 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 78 ଜଣଙ୍କ ବୟସ ହେଉଛି 18 ବର୍ଷରୁ କମ୍। ଖୋର୍ଦ୍ଧାରୁ ସର୍ବାଧିକ 180 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 62 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 31, ସମ୍ବଲପୁରରୁ 24, ମୟୂରଭଞ୍ଜରୁ 17, ବାଲେଶ୍ୱରରୁ 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,38,411କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଆଉ 4 ଜୀବନ ନେଇଛି ଭାଇରସ। କେନ୍ଦୁଝରରୁ 2 ଏବଂ କଳାହାଣ୍ଡି ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8309କୁ ବୃଦ୍ଧି ପାଇଛି। ଜମ୍ମୁ କାଶ୍ମୀର ପୁଞ୍ଚ ଅଞ୍ଚଳରେ ପୁଣି ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀଙ୍କ ଠିକଣା ଖୋଜିବା ବେଳେ ପ୍ରବଳ ଗୁଳିମାଡ଼ରେ ଜଣେ ଯବାନ ଓ 2 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କୁ ଲୁଚି ରହିଥିବା ଠିକଣାଗୁଡ଼ିକ ଖୋଜିବା ପାଇଁ ପାକିସ୍ତାନୀ ଆତଙ୍କବାଦୀ ଜିଆ ମୁସ୍ତାଫାକୁ ପୁଞ୍ଚ ଜିଲ୍ଲାର ଭାଟା ତୁରିଆନକୁ ନିଆଯାଇଥିଲା। ଏହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ଯବାନ ଏବଂ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଆତଙ୍କବାଦୀ ଜିଆ ମୁସ୍ତାଫା ମଧ୍ୟ ଆହତ ହୋଇଛି। ସେପଟେ ପ୍ରବଳ ଗୁଳି ବିନିମୟ ହେତୁ ମୁସ୍ତାଫାକୁ ଭାଟା ଡୁରିଆନରୁ ବାହାର କରାଯାଇ ପାରିନାହିଁ ବୋଲି ପୋଲିସ କହିଛି। ସମୟ ହେଉଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।